ଗୋଟିଏ ପଟେ କୁମାର ପୂର୍ଣ୍ଣିମା ରହୁଛି ଏବଂ ଅନ୍ୟପଟେ ଗ୍ରହଣ ପଡୁଛି ଏବଂ ଯଦି ଗ୍ରହଣ ପଡୁଛି କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ରହିଛନ୍ତି। ବିଶେଷ ଭାବେ ଶ୍ରୀଯୁକ୍ତ ସୁତାର, ଆପଣଠାରୁ ସିଧାସଳଖ ଜାଣିବା ପାଇଁ ଚାହିଁବୁ, ଯେମିତିକି ଶ୍ରୀଯୁକ୍ତ ମିଶ୍ର ଆଲୋଚନା କରୁଥିଲେ, ବିଶ୍ୱାସ ରହୁଛି ଗୋଟିଏ ମଣିଷ ଭିତରେ, ବିଶ୍ୱାସ ହେଉଛି ବଡ଼ କଥା। ଏ ବିଶ୍ୱାସରେ ହିଁ ସଂସାର ଚାଲିଛି। ଏ ବିଶ୍ୱାସକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସବୁ ବିଶ୍ୱାସଟା ଗ୍ରହଣୀୟ ନୁହଁ। ଆମେ ଗୋଟେ ସମୟରେ ଥିଲା ମହିଳାମାନେ ପାଠ ପଢ଼ିଲେ ବିଧବା ହେବେ ବୋଲି, ସେ ବିଶ୍ୱାସକୁ କ'ଣ ଆମେ ଆଜି ମାନିବା? ଆଜି ପରା ଚନ୍ଦ୍ରପୃଷ୍ଠରେ ଆମର ଚନ୍ଦ୍ରଯାନ ଅଛି, ତା ଉପରେ ଗବେଷଣା କରୁଛୁ।
ଗୋଟେ କଥା କହୁଛନ୍ତି, କୋଉଠି ଲେଖା ହେଇଥିଲା ପାଠ ପଢିଲେ ଆଜ୍ଞା ବିଧବା ହେବେ?
ସେଇଟା ମଧ୍ୟ ଆପଣ ଚୁପ୍ ରୁହନ୍ତୁ,
ଗୋଟେ ବେକାରିଆ କଥା ଆପଣ ବସିକି ଯାହା ମନକୁ ଆଇଲା ଆପଣ କହିବାରେ ଲାଗିଛନ୍ତି ନାଇଁ?
ମିଛ କହନ୍ତୁନି ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ଲୋକ ଦେଖୁଛନ୍ତି, ଅଗଣିତ ଲୋକ ଦେଖୁଛନ୍ତି।
ଆମର ଆଜ୍ଞା ଗାର୍ଗୀ ଠାରୁ ପାଠ ପଢିଥିଲେ ଆପଣ ବେକାରିଆ କଥା କହୁଛନ୍ତି, କୋଉଠି ଲେଖା ହେଇଥିଲା ଦେଖିଲେ ଆଜ୍ଞା ପାଠ ପଢିଲେ
ମିଛ କୁହନ୍ତୁନି। କୋଉ ବହିରେ ଲେଖା ହେଇଛି ସ୍ତ୍ରୀ ଲୋକ ପାଠ ପଢିଲେ ମିଛ
ଶୁଣନ୍ତୁ, ଆପଣ
ବିଧବା ହେଇଯିବେ?
କୁହନ୍ତୁନି ଦେବେନ୍ଦ୍ର ବାବୁ, ଦେବେନ୍ଦ୍ର ବାବୁ, ମିଛ କୁହନ୍ତୁନି।
ଯୁକ୍ତି କରନ୍ତୁ, ଯୁକ୍ତି କରନ୍ତୁ। ଏମିତି କହିକି କଣ ହବ?
ଆପଣ ମିଛ କୁହନ୍ତୁନି।
ଏ ଯୋଉ ସବୁ ଜବରଦସ୍ତିଆ କରିଲେ କେହି ଲୋକ
କୋଉ ବହିରେ ଲେଖା ହେଇଛି? ବହି ଦେଖେଇବେ? ଆପଣ ବହି ଦେଖେଇବେ?
ଖାଲି ବିଭ୍ରାନ୍ତିକର ମନ୍ତବ୍ୟ ଦଉଛନ୍ତି।
କାହିଁକି ମିଛ କହୁଛନ୍ତି ଆପଣ? ଆପଣ କାହିଁକି ଲୋକ ବିଭ୍ରାନ୍ତ
ଆମର ତ ପରମ୍ପରାରେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ସବୁ ବିଦ୍ୟାବାନ, ତାଙ୍କୁ କୁହାଯାଇଛି।
କୋଉ ବହି ଦେଖିବା ପାଇଁ ଚାହୁଁଛନ୍ତି? କୋଉ ବହି
କୋଉ ବହିରେ ଲେଖା ହେଇଛି?
କୋଉ ବହି ଦେଖିବା ପାଇଁ
ପତି ମହାଶୟ ତାଙ୍କୁ ପଚାରିଲେ କୋଉ ବହିରେ ଲେଖା ହେଇଛି? କୋଉ ବହିରେ ଲେଖା ହେଇଛି? ଆପଣ କାହିଁକି ମିଛ କହୁଛନ୍ତି? ଆପଣ ସାଇକିଆଟ୍ରିକ ପେସେଣ୍ଟ, ଆପଣଙ୍କର ମସ୍ତିଷ୍କ ବିଭ୍ରମ ଘଟିଛି।
ଆପଣଙ୍କୁ ମୁଁ ପଚାରୁଛି, ଚନ୍ଦ୍ରଯାନ ଯାଇଛି ନା ନାହିଁ?
ଆପଣ ବର୍ଷକୁ କହୁଛନ୍ତି 13ଟା ପୂର୍ଣ୍ଣମୀ, 13ଟା
ଆପଣ ମନରୁ ଗୋଟେ
ଏଇ କଥା ଯିଏ
ଆପଣଙ୍କର ମସ୍ତିଷ୍କ ବିଭ୍ରମ ଘଟିଛି ଆଜ୍ଞା। ଆପଣ ଅବେଳାରେ ଖାଇକି ମସ୍ତିଷ୍କ ବିଭ୍ରମ ହେଇଛି ଆପଣଙ୍କର।
ଏଇଟା ଆପଣମାନଙ୍କର ସେଇଭଳିଆ ମାନସିକତା ରହିଛି, ତେଣୁ ଆପଣ କୌଣସି କଥା ଗ୍ରହଣ କରିପାରୁନାହାନ୍ତି।
ଆଉ ଆପଣ ସମୁଦ୍ର ସାଙ୍ଗେ ପୋଖରୀକି ତୁଳନା କରୁଛନ୍ତି।
ଏଠି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବିଷୟରେ କିଛି ଆପଣ କହୁଛନ୍ତି କୋଉ ବହି ଦେଖାନ୍ତୁ।
ଆପଣ ସମୁଦ୍ର ସାଙ୍ଗରେ ପୋଖରୀ ତୁଳନା କରୁଛନ୍ତି। ଆପଣ ସମୁଦ୍ର ସାଙ୍ଗେ ପୋଖରୀ ଗିଲାସ ପାଇଁ ତୁଳନା କରୁଛନ୍ତି।
ଆପଣ blood ମେଡିସିନ
ମହାଜ୍ଞାନୀ ଆପଣ। ଏଇ ଅଖାଦ୍ୟ ଖାଇକି ଆପଣମାନଙ୍କ ବୁଦ୍ଧି ବିଭ୍ରମ ଘଟିଛି।
ଚିଲ୍ଲାନ୍ତୁ ନାହିଁ, ବ୍ଲଡ ପ୍ରେସର ଖାଇଦିଅନ୍ତୁ ପାଖରେ ଯଦି ଥିବ।
ଆପଣଙ୍କ ବୁଦ୍ଧି ବିଭ୍ରମ ଘଟିଛି। ଆପଣ ଆପଣଙ୍କ ଘରୁ ଆପଣଙ୍କ ଘରୁ ସଂସ୍କାର ଆରମ୍ଭ କରନ୍ତୁ।
ଶୁଣନ୍ତୁ, ଆପଣଙ୍କ ପାଖରେ ଯଦି ବ୍ଲଡ ପ୍ରେସର ମେଡିସିନ ଖାଆନ୍ତୁ।
ଆପଣ ଖାଇବେ ଦ୍ୱାଦଶରେ ପୋଇ ଖାଇବେ କି?
ନାଇଁ, ନାଇଁ।
ଦ୍ୱାଦଶରେ ପୋଇ ଖାଇବେ? ଦ୍ୱାଦଶରେ ପୋଇ ଖାଇବେ କି? କାହିଁକି ଅଯଥା କଥାଟା କହୁଛନ୍ତି ଆଜ୍ଞା?
ଯୋଉଦିନ କହିବେ ସେଇଦିନ ଖାଇବେ।
ଜ୍ଞାନ ବିଜ୍ଞାନ ଉପରେ ପ୍ରଜ୍ଞାନ ଅଛି ଆଜ୍ଞା।
ଯୋଉଦିନ କହିବେ।
ଆପଣ ସେ ଚର୍ଚ୍ଚ ଅଫ ଇଂଲଣ୍ଡ ପଇସାରେ କଥାବାର୍ତ୍ତା କରନ୍ତୁ।
ନାଇଁ, ତାପରେ ଅଜ୍ଞାନ ଅଛି।
ଚର୍ଚ୍ଚ ଅଫ ଇଂଲଣ୍ଡ ପଇସାରେ ଆପଣ କଥାବାର୍ତ୍ତା କରୁଛନ୍ତି।
ପ୍ରଜ୍ଞାନ ପରେ ଅଜ୍ଞାନ ଅଛି, ଆପଣ ସେଇ ଅଜ୍ଞାନୀ।
ଅଜ୍ଞାନ ଆପଣ।
ପ୍ରଜ୍ଞାନ ପରେ ଅଜ୍ଞାନ ଅଛି, ଆପଣ ସେଇ ଅଜ୍ଞାନୀ।
ସେଇଟା ଆପଣ ସେମାନେ ଅଜ୍ଞାନୀ ଆପଣ, କାରଣ ଆପଣଙ୍କ ଆମେରିକାରେ ସାଇଣ୍ଟିଷ୍ଟ ଯେତେବେଳେ ରିସର୍ଚ୍ଚ କରି କହିଲେ ଯେ ଖାଦ୍ୟ ଖାଇଲେ ରୋଗ ହୁଏ,
ଆପଣ ଏତେ ଜୋର ପାଟି କାହିଁ କରୁଛନ୍ତି? ଆପଣ ଆମେରିକା ଆଡକୁ କାହିଁକି ଯାଉଛନ୍ତି?
କଥାବାର୍ତ୍ତା
ଆପଣ ଆମେରିକା ଆଡକୁ କାହିଁକି ଯାଉଛନ୍ତି? ଆପଣ ପା କହୁଛନ୍ତି ଦେଶୀ, ଆମେ ଦେଶୀ, ପୁରା ଦେଶୀ।
ଦେବେନ୍ଦ୍ର ବାବୁ, ଆପଣ ଯଦି ପରମ୍ପରା ମାନୁନାହାନ୍ତି, ସ୍ତ୍ରୀ ହାତରୁ ଚୁଡ଼ି ଆଉ ମୁଣ୍ଡରୁ ସିନ୍ଦୁର ଖୋଲନ୍ତୁ।
ଆପଣ ଆମେରିକା ଆଡକୁ କାହିଁକି ଯାଉଛନ୍ତି?
ସେଇଟା ଆମ ପରମ୍ପରା, ସେଇଟା ଆମ ପରମ୍ପରା। ଆପଣ ସ୍ତ୍ରୀ ହାତରୁ ଚୁଡ଼ି, ମୁଣ୍ଡରୁ ସିନ୍ଦୁର ଖୋଲନ୍ତୁ, କାରଣ ସେଇଟା ଆମ ପରମ୍ପରା, ସେଇଟା ଆପଣଙ୍କ ପରମ୍ପରା ନୁହଁ।
ଶୁଣନ୍ତୁ।
ଆପଣ ବହୁତ ଲୋକ ବିଭ୍ରାନ୍ତ କରୁଛନ୍ତି ଆପଣ।
ଆପଣ ପା ମାରି ଦଉଥିଲେ ସ୍ତ୍ରୀ ଲୋକଙ୍କୁ, ସତୀ କରିଦଉଥିଲେ, ପୋଡିକି ମାରି ଦଉଥିଲେ, ଆପଣ ସେଇ ଲୋକ ନା?
ବିଚାର ପାଗଳ।
ଆପଣ ପା ବଳି ଦଉଥିଲେ, ଆପଣ ସେଇ ଲୋକ।
ଆଜି ଓଡ଼ିଶାରେ 4.5 କୋଟି ଲୋକ, ଓଡ଼ିଶାର 4.5 କୋଟି ଲୋକ ଗ୍ରହଣ କରିଛନ୍ତି। ଆପଣ କେତେ ଲୋକ? ଆପଣ 10 12ଟା ଲୋକ।
ଆପଣ ଭଳିଆ ପାଗଳ ହେଇକି ଏତେ ଜୋର କଥାବାର୍ତ୍ତା କରନ୍ତିନି।
ଆପଣ ପଢିଛନ୍ତି? ଆପଣ କଣ ପାଠ
ଆପଣ ପାଗଳଙ୍କ ଭଳିଆ କଥା ହଉଛନ୍ତି।
ଆର୍ଯ୍ୟଭଟ୍ଟ କିଏ ଜାଣିଛନ୍ତି?
ଆପଣ ଭଦ୍ର ଭାବରେ କଥା ହୁଅନ୍ତୁ।
ମୁଁ କହୁଛି।
ଏମିତି କାହିଁ ଗରମ ହଉଛନ୍ତି?
କୋଉ ବହିରେ ଲେଖା ହେଇଛି?
ଆପଣ ବ୍ଲଡ ପ୍ରେସର ଅଛି କି?
କୋଉ ବହିରେ ଲେଖା ହେଇଛି ସ୍ତ୍ରୀ ଲୋକ ପାଠ ପଢିଲେ ବିଧବା ହବ? କୋଉ ବହିରେ ଲେଖା ହେଇଛି? କୋଉ ବହିରେ ଲେଖା ହେଇଛି ସ୍ତ୍ରୀ ଲୋକ ପାଠ ପଢିଲେ ବିଧବା ହବ?
ଆଜ୍ଞା ଭାଇନା।
ମିଛ ଗୁଡେ କହିକି ବିଭ୍ରାନ୍ତ କରୁଛନ୍ତି ନାଇଁ?
ଆପଣ ତ କିଛି ଜାଣିନାହାନ୍ତି, ଆସୁଛନ୍ତି କାହିଁକି ଡିବେଟକୁ?
ନା, ଯିଏ ଆଜ୍ଞା ବୁଝିବ ତାଙ୍କୁ ବୁଝେଇବା ଦରକାର।
ଆପଣ ଯଦି କିଛି ଜାଣୁନାହାନ୍ତି, ଆସୁଛନ୍ତି କୋଉଠିକି?
ଆପଣ ତାଙ୍କୁ ବୁଝାନ୍ତୁ, ସେ ବୁଝି। ହରିଶଙ୍କର ଭାଇନା, ତାଙ୍କୁ ବୁଝେଇବା ଦରକାର ନାହିଁ, କାରଣ ଭଲ ଆମର ଗୋଟେ କଥା ଅଛି, ଭଲ ବଳଦକୁ ପାହାରେ।
ଆପଣ ତ କିଛି ଜାଣିନାହାନ୍ତି, ଆପଣ ଆସୁଛନ୍ତି କାହିଁକି? ସାବିତ୍ରୀବାଇ ସାବିତ୍ରୀବାଇ ଫୁଲେ ଯେତେବେଳେ
ତେଣୁ ଦେବେନ୍ଦ୍ର ଭାଇ, ଯୋଉଟା ଆପଣ କହୁଛନ୍ତି, ଆପଣ ଆଜି ପର୍ଯ୍ୟନ୍ତ ରୋଜା ଉପରେ ପ୍ରଶ୍ନ ଉଠେଇଲେଣି? ଆପଣ ଆଜି ପର୍ଯ୍ୟନ୍ତ ରୋଜା ଉପରେ ପ୍ରଶ୍ନ ଉଠେଇଲେଣି?
ମହିଳାମାନଙ୍କର ଆପଣ ଆଗେ କୁହନ୍ତୁ, ମହିଳାମାନଙ୍କର ପାଠ ପଢିବାର ସୁଯୋଗ ଥିଲା କି?
କାରଣ କାହିଁ କହିଲେ ଆମେ ହେଲୁ ସହନଶୀଳତା, ହିନ୍ଦୁମାନେ ସବୁ ସହି ଯାଉଛନ୍ତି।
ଆପଣ ସତୀଦାହ ଥିଲା ନା ନାହିଁ? ଆପଣଙ୍କର ବଳି ପ୍ରଥା ଥିଲା ନା ନାହିଁ?
କୋଉ ବହିରେ ଲେଖା ହେଇଛି? କୋଉ ବହିରେ ଲେଖା ହେଇଥିଲା? କୋଉ ବହିରେ ଲେଖା ହେଇଥିଲା? କୋଉ ବହି ଆପଣ ପଢିଛି?
ଆପଣ ଜମା ଉଠେଇନାହାନ୍ତି କେବେ।
କିଏ ଲେଖିଛି?
କି ହିନ୍ଦୁ?
ଆପଣ ଆସନ୍ତୁ, ଆମେ
ଆପଣ
କିଏ ପଢେଇଛି
ଆପଣଙ୍କ ସହିତ ଏକମତ ହବୁ।
କି ହିନ୍ଦୁ? ଆପଣଙ୍କ ଠିକା ଦେଇଛନ୍ତି?
ବହି କିଏ ଆପଣଙ୍କୁ ପଢେଇଛି?
ଆପଣ ଆମିଷ ତ୍ୟାଗ କରନ୍ତୁ, ଆପଣ ନିଜେ ଆଇଁଷ
ଆପଣ କି ହିନ୍ଦୁ ହୋ?
ମିଛ କହୁଛନ୍ତି, ଗୋଟେ ମିଛ କହିକି ଲୋକ ବିଭ୍ରାନ୍ତ କରୁଛନ୍ତି।
ଖାଆନ୍ତୁନି। ଆସନ୍ତୁ ଆଜ୍ଞା, ହତ୍ୟା ବନ୍ଦ କରିବା, ଜୀବ ହତ୍ୟା ବନ୍ଦ କରିବା, ସେଇଗୁଡା ଆପଣଙ୍କର ଖାଇବ ନ ଖାଇବ ସେଇ କଥାବାର୍ତ୍ତା କରିବେ।
ଆପଣ ପ୍ରଥମ କଥା ଆପଣ ହିନ୍ଦୁ ନୁହନ୍ତି। ଆପଣ ମାନେ ହିନ୍ଦୁ ନୁହନ୍ତି, ଆପଣ ହିନ୍ଦୁ ସନ୍ତ୍ରାସବାଦୀ।
କୋଉଦିନ ଆପଣ ରୋଜା ଉପରେ ପ୍ରଶ୍ନ ପଚାରିଛନ୍ତି?
ଆପଣ ମାନେ ହିନ୍ଦୁ ନୁହନ୍ତି।
ଖ୍ରୀଷ୍ଟିଆନ ମାନଙ୍କର ଧର୍ମ ଉପରେ ପ୍ରଶ୍ନ ଆପଣ କୋଉଠି କଣ କରିକି ଆମରି ଉପରେ ପ୍ରଶ୍ନ ପଚାରିବାରେ ଆପଣ ବ୍ୟସ୍ତ।
ଆପଣ ସିଆଡ଼କୁ ଯାଆନ୍ତୁ ନାହିଁ। ସେ ବିଷୟରେ ଆଲୋଚନା କରନ୍ତୁ, ଆମେ ପ୍ରଶ୍ନ ପଚାରିବୁ।
ପଚାରିବେ, ସେ
ନିହାତି ଭାବରେ ଆମେ ଆଲୋଚନା କରୁଛେ, ଆମେ ଆଲୋଚନା କରୁଛେ ଏବଂ ସମସ୍ତେ ମିଳିମିଶି ଆଲୋଚନା କରିବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ପତି, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ କୁମାର ପୂର୍ଣ୍ଣିମା ରହୁଛି ଏବଂ ଅନ୍ୟପଟେ ଗ୍ରହଣ ପଡୁଛି, ଏ ସବୁ ଭିତରେ ବିଜ୍ଞାନ କଣ କହୁଛି ଏବଂ ଏହାକୁ ଲୋକ କେମିତି ଗ୍ରହଣ କରୁଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଗୋଟିଏ ପ୍ରଶ୍ନ, ଭାଇନା ଯୋଉଟା କହୁଛନ୍ତି କି ଦେବେନ୍ଦ୍ର ଭାଇନା ଯୋଉଟା କହୁଛନ୍ତି ବିଜ୍ଞାନ ଠିକ, ଗୋଟିଏ ଏଠି ଆମେ ପଚାରିବୁ ଆପଣଙ୍କୁ। ଆମେ କହୁଛୁ ଏ ପରମ୍ପରା ପ୍ରକୃତିର ଉପାସକ, ଆମେ ସମସ୍ତଙ୍କୁ ସମ୍ମାନ ଦଉଛୁ ଚନ୍ଦ୍ରକୁ। ଆମେ ଆପଣଙ୍କୁ ଗ୍ୟାରେଣ୍ଟି ଦବୁ ଆଉ ଚ୍ୟାଲେଞ୍ଜ ଦବୁ, ଆପଣ ଆମିଷ ତ୍ୟାଗ କରନ୍ତୁ, ଚାଲନ୍ତୁ ଆମେ ହଉଛି ପଶୁ ବଳି ଉପରେ ଲଢେଇ କରିବା, ପଶୁ ବଳିକି ବନ୍ଦ କରିବା, ମଦକୁ ବନ୍ଦ କରିବା। ଆସିଲେ ଦେଖିବା ଆଜ୍ଞା, ଆପଣଙ୍କର ବାଦୀ ମାନଙ୍କୁ ନେଇଯାଆନ୍ତୁ, ତା ଭିତରୁ ଅଧିକାଂଶ ଲୋକ ବିରିୟାନୀ ବାଣ୍ଟିଲେ, ଆମେ ତାଙ୍କୁ ଆମେ ବ୍ୟାନ କରୁଛୁ। କାହିଁକି? ପଶୁ ବଳିକି ଆମେ ବନ୍ଦ କରୁଛୁ। ଆପଣଙ୍କ ଜୀବ ହତ୍ୟା ବନ୍ଦ ହବା ଦରକାର। ଏଇଗୁଡା ଆମେ ଆପଣଙ୍କ ସମର୍ଥନରେ ଛିଡା ହବୁ। ଆପଣ କେବେ ଆଜି ଯାଇ ବାହାରିଛନ୍ତି? କେବେ ବାହାରିଛନ୍ତି? କେବେ ପ୍ରଶ୍ନ କରିନାହାନ୍ତି, କାରଣ କରିପାରିବେନି। କାରଣ ଇଏ ଆମର ସଂସ୍କୃତି, ସନାତନର ପରମ୍ପରା। ଇଏ ଆପଣ ଯାହା କହିବେ ଆମେ ଶୁଣିବୁ, ଆପଣଙ୍କୁ ମଧ୍ୟ ଦେବତା ବୋଲି ମୁଣ୍ଡିଆ ମାରିବୁ। ଆପଣ ନିଜକୁ ରାକ୍ଷସ ଭାବି ପାରନ୍ତି, କିନ୍ତୁ ଇଏ ଆମର ପରମ୍ପରା। ଇଏ ରୂପ ଦିଆହେଇଛି। ଚନ୍ଦ୍ରମା ମନର କାରକ, ଚନ୍ଦ୍ରମା ମନର କାରକ। ତେଣୁ ମନ ଆଉ ମୁନ, ମୁନର ଶବ୍ଦ କେବେ ପଡିଲା? ଡିସେମ୍ବର ଆସିଛି ଦଶମ ଅମ୍ବର, ନଭେମ୍ବର ହଉଛି ନବମ ଅମ୍ବର। ଏ ସବୁ ନାଁ କୋଉଠି ଆସିଛି? ଟିକେ ଆପଣ ବୟସରେ ବଡ ହେବେ, ଆମେ ଆପଣଙ୍କ ସହିତ ଯୁକ୍ତି କରିବାକୁ ଚାହୁଁନୁ। ଆପଣଙ୍କର ଯୋଉ ମୁଦ୍ଦା ରଖିଛନ୍ତି କୁସଂସ୍କାର, ଆମେ ତା ପାଇଁ ଲଢେଇ କରିବୁ।
ନିହାତି ଭାବରେ ଶ୍ରୀଯୁକ୍ତ ପତି, ଯୋଉ କଥା ଆପଣ ଆଲୋଚନା କରୁଛନ୍ତି, ଏଇ ଯୁକ୍ତି ଯଦି ଆମେ କରିବା, ଏଇ ଯୁକ୍ତି ଏମିତି ଲମ୍ବି ଚାଲିବ, କିନ୍ତୁ ଏହାର କୌଣସି ସମାଧାନ ବା ଏହାର କୌଣସି ବାଟ ବାହାରି ପାରିବ ନାହିଁ।
ବନ୍ଦ କରିବା। ଆସନ୍ତୁ ପଶୁ ବଳି ବନ୍ଦ କରିବା। ଆଜ୍ଞା, ଆପଣ ଜୀବ ହତ୍ୟା ବନ୍ଦ କରିବା। ଆଗ ଜୀବ ହତ୍ୟା ବନ୍ଦ କରିବା।
ବଡ କଥା ହେଉଛି କି ଗୋଟିଏ ପଟେ ଯେତେବେଳେ ଚନ୍ଦ୍ର ଗ୍ରହଣ ପଡୁଛି, ଅନ୍ୟପଟେ କୁମାର ପୂର୍ଣ୍ଣିମା ପଡୁଛି, ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି ଏବଂ ଏ ଦ୍ୱନ୍ଦ୍ୱ ଲୋକଙ୍କ ଭିତରେ ଏଥିପାଇଁ ରହୁଛି କି କଣ କରାଯିବା ଉଚିତ, କଣ କରାଯିବା ଉଚିତ ନୁହେଁ।
ଆପଣ ଆଗ ଆମିଷ ତ୍ୟାଗ କରନ୍ତୁ। ତାପରେ
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ସମୟ ଯେହେତୁ କମ ରହିଛି, ଆମକୁ ଏଇଠି କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡିବ। ଆମ ସହିତ ଆଲୋଚନା କରୁଥିଲେ ହରିଶଙ୍କର ମିଶ୍ର ଜ୍ୟୋତିର୍ବିଦ, ତାପସପତି ଯୋଗଗୁରୁ ଏବଂ ଜ୍ୟୋତିର୍ବିଦ ଏବଂ ଦେବେନ୍ଦ୍ର ସୁତାର ହେତୁବାଦୀ।